ତେଲେଙ୍ଗାନା ରଙ୍ଗାରେଡ୍ଡୀ ସ୍ଥିତ କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଯେଉଁ ମୃତ୍ୟୁ ସଂଖ୍ୟା ରହିଥିଲା ତାହା ଧୀରେ ଧୀରେ ବଢ଼ିବାକୁ ଲାଗିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 42 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ତେଲେଙ୍ଗାନା ରଙ୍ଗାରେଡ୍ଡୀ ସ୍ଥିତ କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଯେଉଁ ଘଟଣା ଗତକାଲି ସାମ୍ନାକୁ ଆସିଥିଲା ଏବଂ ଆସିବା ପରଠାରୁ ଯେଉଁ ଫ୍ୟାକ୍ଟ୍ରି ରହିଥିଲା, ସେତେବେଳେ ଯେତେବେଳେ ଇଏ ଦୁର୍ଘଟଣା ଘଟିଲା ବା ଇଏ ବିସ୍ଫୋରଣ ଘଟିଥିଲା, ସେତେବେଳେ ଫ୍ୟାକ୍ଟ୍ରି ଭିତରେ ଅନେକ ଜଣ ଶ୍ରମିକ ମଧ୍ୟ ମହଜୁଦ ଥିଲେ ଏବଂ ୟାକୁ ନେଇ ଆଲୋଚନା ଆରମ୍ଭ ହୋଇଥିଲା ଯେ ପ୍ରକୃତରେ କେତେ ଶ୍ରମିକ ମହଜୁଦ ଥିଲେ। ପ୍ରଥମେ ଇଏ ସୂଚନା ରହିଥିଲା ଯେ 150 ଜଣ ମହଜୁଦ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ଅପଡେଟ୍ ରହିଛି ଯେ ମାତ୍ର 90 ଜଣ ମହଜୁଦ ଥିଲେ ଏବଂ ସେଥିମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 42 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ତେବେ ମୃତକଙ୍କର ପରିଚୟ ଖୋଜା ଚାଲିଛି। ବର୍ତ୍ତମାନ ସମୟରେ ଡିଏନ୍ଏ ମ୍ୟାଚିଂ କରାଯାଉଛି। ଡିଏନ୍ଏ ସାମ୍ପଲ ପ୍ରଥମେ ପୈଠକ କରାଯାଇଛି ଏବଂ ସେହି ହିସାବରେ କେତେ ଜଣଙ୍କର ମୃତ୍ୟୁ ଘଟିଛି, କାହାର ମୃତ୍ୟୁ ଘଟିଛି ବା ଇଏ ଯେଉଁ ମୃତକ ରହିଛନ୍ତି ସେମାନଙ୍କର ପରିଚୟ ଖୋଜା ଚାଲିଛି। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେଲେଙ୍ଗାନା ସ୍ଥିତ ରଙ୍ଗାରେଡ୍ଡୀ କେମିକାଲ ଫ୍ୟାକ୍ଟ୍ରିରେ ଯେଉଁ ବିସ୍ଫୋରଣ ଘଟିଥିଲା, ସେଠାରେ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ଇଏ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ 42ରେ ପହଞ୍ଚିଥିବା ସୂଚନା ରହିଛି। ଗତକାଲି ଯାହା ଇଏ ସୂଚନା ଆସିଥିଲା ଯେ ଯେତେବେଳେ କେମିକାଲ ଫ୍ୟାକ୍ଟ୍ରିରେ କୌଣସି ସଫେଇ କାର୍ଯ୍ୟ ଚାଲିଥିଲା, ସେତେବେଳେ କିଛି ଦୁର୍ଘଟଣା ଘଟିଥିଲା, ଯାହାଫଳରେ ଇଏ ଏକ ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ଯେଉଁ ସ୍ଥାନୀୟ ଅଗ୍ନିଶମ ବିଭାଗ ରହିଥିଲେ, ପ୍ରଶାସନ ରହିଥିଲେ, ସେମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ବେଶ କିଛି ସମୟର ଇଏ ଏକ ସଂଘର୍ଷ ରହିଥିଲା ଇଏ ନିଆଁକୁ ଲିଭେଇବା ପାଇଁ ଏବଂ ଶେଷରେ ଯଦିଓ ନିଆଁ ଆୟତ୍ତ ହୋଇଥିଲା, କିନ୍ତୁ ଯେଉଁ ଉଦ୍ଧାର କାର୍ଯ୍ୟ ରହିଥିଲା ତା ଆହୁରି ଅଧିକ ସମୟ ଧରି ଚାଲି ରହିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ 42 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଇଏ ଯେଉଁ ଫ୍ୟାକ୍ଟ୍ରି ରହିଥିଲା, ସେଠାରେ କିଛି ଓଡ଼ିଆ ଶ୍ରମିକ ମଧ୍ୟ କାର୍ଯ୍ୟରତ ଥିବାର ସୂଚନା ଆସିଲା। ତେବେ ମୃତକଙ୍କ ଭିତରେ କେତେ ଜଣ ଓଡ଼ିଆ ରହିଛନ୍ତି, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଇଏ ବଡ଼ ଖବର, ତେଲେଙ୍ଗାନା ସ୍ଥିତ ରଙ୍ଗାରେଡ୍ଡୀଠାରେ ଯେଉଁ କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ହୋଇଥିଲା, ସେଥିରେ ମୃତ୍ୟୁ ସଂଖ୍ୟା 42ରେ ପହଞ୍ଚିଛି।